ତମା ଖାଲ ଖମା, ଶଳା ସେଠି ନ ରହି ଶଳା ମୋ ଘରକୁ ଆସିଲୁ, କଣ ଅସନା କରିବୁ? ଆରେ ମୋ ଘରେ କଣ ମହୁ ଝରୁଛି, ମହୁ ମହୁ।
ମୁଁ ସେଇ ମାଛି ନୁହେଁ।
ଆଉ?
ମୁଁ ହେଲି କନେଷ୍ଟବଳ ମାଛି ମହାନ୍ତି।
ଏ? ପୋଲିସ ବାଲା? ଓହୋ, କନିଷ୍ଟବଳ ମାଛି ମହାନ୍ତି। ହୋଏ, ମୋ ଘରେ ତୋର କଣ କାମ ପଡିଲା କହିଲୁ?
ଆରେ ବାବା, ଓରେ ତୋ ନାଁରେ ୱାରେଣ୍ଟ ଅଛି।
ଏ? ମୋ ନାଁରେ ୱାରେଣ୍ଟ ଅଛି?
ହଁ।
ହରେ, ମୁଁ ତ କାହାର ଟିଙ୍ଗି ଟିଙ୍ଗି କରି କାହାର ରଙ୍ଗ ଛଡେଇନି, ହେଲେ ମୁଁ କଣ ପାଇଁ ମୁଁ ଥାନାକୁ ଯିବି?
ଏ ପୁଅ, ତୋ ପାଇଁ ପଦେ ଇଆଡ଼େ ଜାଣିଲୁ, ସେଇ କଥା ମୁଁ କହିପାରିବିନି। ଆମ ବଡ ବାବୁ କହିଲେ ତାକୁ ଧରିକି ଆ, ସେଇଥିପାଇଁ ମୁଁ ତତେ ୱାରେଣ୍ଟି ଆଣିଛି। ତୋ ହାତରେ ହ୍ୟାଣ୍ଡକପ୍ ପକାଇ ତତେ ମୁଁ ଥାନାକୁ ନେଇ ସାଇଜି କରିବି।
ଆରେ ମୋର ଦୋଷ ଥିଲେ ସିନା ଥାନାକୁ ନବୁ ରେ।
ହଁ।
ଆଉ ମତେ କାହିଁକି ଏମିତି, ମୁଁ ତ କିଛି କାହାର ଟିଙ୍ଗି ଟିଙ୍ଗି କରି
ତୁ ସେଇଠି ରହ, ମୁଁ ତତେ ଏବେ ନେଇ ଥାନାରେ ପୁରେଇବି।
ମାଛି ଭାଇ, ତମେ? ମୋର ଖାଲି ଧକ୍ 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 ହଉଛି। ଛାତି ମୋର ଧକ୍ ଧକ୍ ହଉଛି।
ତମର ସେଟା କଣ ହଉଛି?
ଛାତି ମୋର ଧକ୍ ଧକ୍
ଧକ ଧକ ହଉଛି। ତମର ସେ ଧକ ଧକକୁ ମୁଁ ପୁରା ଏକାନ୍ତରେ ସାଇଜି ସାଇଜି ତେଲ ଲଗେଇ ସାଇଜି କରିଦେବି।
ଆଚ୍ଛା ମାଛି ଭାଇ, ତମେ କେମିତି ଆମ ଘରକୁ ପଶି ଆସିଛ?
ତୋ ବାପା ନାଁରେ ୱାରେଣ୍ଟି ଅଛି, ତା ହାତରେ ହାତ କଡ଼ି ପକେଇ ଥାନାକୁ ନେଇଯିବି।
ମୋ ବାପା କଣ କରିଛନ୍ତି?
ହଁ?
ତାଙ୍କର ଦୋଷ କଣ?
ସେଇ କଥା ମା ମୁଁ କହିପାରିବିନି। ସେ କଥା ବଡ ବାବୁ ଥାନାକୁ ଗଲେ ତାଙ୍କୁ କହିବେ, ଆଉ ଥାନାକୁ ନେଲେ ତାଙ୍କୁ ତେଲ ଲଗେଇ ସାଇଜି କରିଦେବେ।
ଆରେ ସେ କଥା ତ ଜାଣିନି, ଟିଙ୍ଗି ଟିଙ୍ଗି ହୋଇ ମୋ ଘର ଭିତରୁ କାହିଁ ପଶି ଆସିବ? ହଉ, ଥାନାକୁ ଚାଲ। ତୋ ବଡ ବାବୁ ଆଉ ସେ ପୁଲିସ, ତା କଥା ମୁଁ ତୋ ଥାନାରେ।
ମୁଁ ବି ତତେ ଛାଡ଼ିବିନି, ତତେ ନେଇ ପୁରା ସାଇଜି କରିଦେବି।
ଏଇଠି ମାଛି ଭାଇ।
କଣ?
ତମେ ମୋ ବାପାକୁ ଛାଡ଼ି ଦିଅ।
ମୁଁ ଜାଣିଲୁ, ଚାକିରି କରିଛି, ଆଉ ଯଦି ଡ୍ୟୁଟି ନ କରି ତାଙ୍କୁ ଛାଡ଼ିଦେବି, ବଡ ବାବୁ ମୋ ଚାକିରିଟାକୁ ପୁରା ସାଇଜି କରିଦେବେ।
ମା ସୁଇଟି।
କଣ ବାପା?
ତୁ ଏ କନିଷ୍ଟବଳ ମାଛ କଣ ତୁ ଆଗରୁ ଚିହ୍ନିଛୁ?
ସିଏ କଥା କଣ କି ବାପା?
ହଁ।
ମୁଁ କଲେଜ ଯିବା ବାଟରେ ତାଙ୍କ ସହିତ ମୋର ଦୁଇ ତିନି ଥର ଦେଖା ହେଇଥିଲା।
ହଁ, ଦୁଇ ତିନି ଥର ଖାଲି ଦେଖା ହେଇଛି ନା ଟିଙ୍ଗି ଟିଙ୍ଗି ହେଇ ମଝିରେ କଣ ସାଇଜି ହେଇଯାଇଛି?
ଲୋ ମାଲୋ, ମୋର ଖାଲି ଧକ୍ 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 ହଉଛି।
ଖୁଡ଼ି, ମୁଁ ତମର ଧକ ଧକକୁ କିଛି ଟେନସନ ନିଅନି।
ଆଉ?
ମୁଁ ଏକାନ୍ତ ହେଲେ ସାଇଜି କରିଦେବି।
ସତରେ?
ଏଇ ଅନାନି, ବେଶୀ ଟିଙ୍ଗି ଟିଙ୍ଗି ହେଲେ ତୋ ରଙ୍ଗ ଛଡେଇ ଦେବି।
ହଁ। ଦେଖ, ବଡ ବାବୁ କହିଛନ୍ତି ତମେ ଥାନାକୁ ନ ନେଲେ ମୋ ଚାକିରିଟାକୁ ପୁରା ଗୋଲ କରିଦେବେ, ବୁଝିଲ? ସେଇଥିପାଇଁ ତମେ ଆଗରେ ଆଗରେ ଚାଲ, ମୁଁ ପଛରେ ପଛରେ ଯାଉଛି।
ହଁ ବାପା, ତମେ ଆଗରେ ଆଗରେ ଯାଅ।
କାହିଁକି?
ସେଟା ସୁଇଟି ଆଉ ମାଛି ଦିଟାକୁ ଛାଡିକିରି ଯିବି, ଆଉ ସେ ସୁବିଧା ନାହିଁ। ମୁଁ ଯଦି ଥାନାକୁ ଯିବି, ମୁଁ ସୁଇଟିକି ସାଙ୍ଗରେ ନେଇକି ଯିବି।
ବାଇମୁଣ୍ଡି ମହାନ୍ତି, ତମ ପାଇଁ ପଦେ ଏଇଠି ଥାଅ। ବୁଝିଲ? ତମେ ଯଦି ସେଇ ଏକାନ୍ତରେ ନ ଯିବ, ତାହେଲେ କଣ ହବ କହିଲ?
କଣ?
ତମ ଗାଁରେ ତମେ ତ ବାଇର ମୁଣ୍ଡି। ସମସ୍ତେ ବାଇ, ତମେ ତାର ଉପରେ ମୁଣ୍ଡି, ବୁଝିଲ? ସେ ବାଇ ମୁଣ୍ଡି ଯଦି ହେଇଛ, ତମର ଏ ଗାଁରେ ବହୁତ ଇଜ୍ଜତ ଥିବ।
ଇଜ୍ଜତ ଅଛି।
ହଁ, ଦେଖାଯାଉଛି ଆଜ୍ଞା ଆପଣଙ୍କ ଇଜ୍ଜତଟା, ବୁଝିଲେ? ସେ ଇଜ୍ଜତଟା ଆପଣଙ୍କର ଚାଲିଯିବ, ବୁଝିଲ?
ମାଛି ଭାଇ ପୁରା ଠିକ କଥା କହିଛନ୍ତି।
ଆଉ ସେଇଥିପାଇଁ, ବୁଝିଲ, ସେଇଥିପାଇଁ ମୁଁ କହୁଥିଲି ଆପଣ ଆଗରେ ଆଗରେ ଚାଲନ୍ତୁ, ଆମେ ପଛରେ ପଛରେ ଯାଉଛୁ।
ହଁ ବାବା, ଆମର ତ ପୁଣି ପ୍ରେଷ୍ଟିଜ ବୋଲି ଗୋଟେ ଜିନିଷ ଅଛି ନା। ତମେ ଆଗେଇକି ଯାଅ, ଆଉ ସେ ପଛରେ ଯିବେ।
ପଛରେ ପଛରେ
ହଉ ମା, ମୁଁ ଏବେ ଯିବି ଥାନାକୁ।
ଦେଖି ଚାହିଁ ଯିବ।
କଣ ହେଲା ବାବା? ଯାଉନ।
ଯିବି ଯେ, ଏ ବାସ୍ନାଟା କିଛି ଭଲ ଲାଗୁନି।
କାହିଁକି ଲାଗୁନି?
କାହିଁ ଲାଗୁନି ଲେ, ସୁଇଟି ମାଛି ଆଉ ମାଛି ସୁଇଟି, ବାସ୍ନାଟା କାହିଁ ଠିକ ଲାଗୁନି। ହଉ ମା, ମୁଁ ଯାଉଛି। ମାଛି ହେଲା ମହା ମାରାତ୍ମକ ଜୀବଜନ୍ତୁ। ଆକୁ ବେଶୀ ଟାଇମ ଯଦି ଘରେ ରଖିବୁ, ପୁରା ଘର ଅସନା କରିଦବ। ତାକୁ ଦଳି ଚକୁଡି ଯେତେ ଜଲ୍ଦି ଫୋପାଡ଼ି ଅଳିଆ କରିଦେବୁ, ସେଥିପାଇଁ ଦେହ ପାଇଁ ଆମର ସୁସ୍ଥ ରହିବ। ହଉ, ମୁଁ ଆସିବା। ଏଠି ଖବରଦାର, ଆଉ ଯଦି ଟିଙ୍ଗି ଟିଙ୍ଗି ହେଇ ରଙ୍ଗ ଛଡେଇବ ହେଲେ ମତେ ଚିହ୍ନିବୁ। ମୁଁ ଆସିଛି।
ମୁଁ ସୁନା ଝିଅ, ଯାଉନ ଯାଅ।
ତମେ ଚାଲୁନ, କାହିଁ ସେତେବେଳୁ ହେଲା ଏମିତି ହଉଛ?
ଏଇଠି ମାଛି ଭାଇ।
କଣ?
ସତରେ କଣ ତମ ବଡ ବାବୁ ମୋ ବାପାକୁ ଡକେଇ ପଠେଇଛନ୍ତି?
ହେ? ମିଛ, ସବୁ ମିଛ। ହଁ, ନିରଳାରେ ଏକାନ୍ତରେ ତମ ସାଥିରେ ଟିକେ ସାଇଜି ହବା ପାଇଁ ଏଇ ପ୍ଲାନଟା ମୁଁ କରିଥିଲି।
ଏଇଠି ମାଛି ଭାଇ।
କଣ?
ତମ ବୁଦ୍ଧିକୁ ମାନିବାକୁ ପଡିବ।
କଣ?
ଏଇଠି, ମୋର ତ ଖାଲି ଧକ, ଧକ, ଧକ।
ଏମିତି ଧକ ଧକ ହେଲେ ମୁଁ ସାଇଜି। କଣ? ହଁ।
ଛାତି ଭିତରେ ଖାଲି ଛନଛନ ହେଇଯାଉଛି। ମୋ ଦେହ ମୁଣ୍ଡ ଖାଲି ଶିରଶିରି ହେଇଯାଉଛି। ଏଇଠି, ମୋର ଆରମ୍ଭ ହେଲାଣି।
କଣ?
ହେଲାଣି ତ। ହେଲାଣି ମୋ ପେଟ ଲୋ। ହେଲାଣି ମୋ ଛାତି ଲୋ। ହେଲାଣି ମୋ ଦେହ ଲୋ।
ଆରେ, ତମର କଣ ଏକାଥରକେ ସବୁ ହଉଛି?
ହେଇଠି, ମୁଁ ଆଉ ସମ୍ଭାଳି ପାରୁନି।
ତାହେଲେ ମୁଁ କଣ କରିବି?
ଧର ମତେ, ଧର, ଧର ମତେ, ଧର।
ଧରିବି? ନା, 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 ନା। ବୁଝିଲୁ, ପୋଲିସ ଚାକିରି କରିଛି, ୟା ବର୍ଦ୍ଦି ପିନ୍ଧିଛି, ୟା ପୋଲିସ ବର୍ଦ୍ଦି ପିନ୍ଧି ଯଦି ଏଇ ନାରୀ ଦେହକୁ ଛୁଇଁବି, ତାହେଲେ ଲୋକମାନେ ମତେ କଣ କହିବେ କହିଲୁ? ମୁଁ କଣ କହିବି?
ମାଛି ଭାଇ, ମୁଁ ଆଉ ସମ୍ଭାଳି ପାରୁନି। ଆସ ନା, ଆସ, ଆରେ ଆସ।
ନା, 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 ରହ ଟିକେ ରହ। କଣ କରିବି, କଣ କରିବି? ନା, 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 ବୁଝିଲୁ, ଯିଏ ଯାହା ଭାବୁଛି ଭାବୁ, ମୁଁ ତୋ କଷ୍ଟ ନିବାରଣ କରିବା ପାଇଁ, ତତେ ସାଇଜି କରିବା ପାଇଁ ଆଜି ଟିକେ ସୁଇଟି, ଏ ସୁଇଟି, ତୋ ଦେହଟା କେତେ ଗରମଲୋ।
କଣ?
ହଁ?
ଗରମ ମାନେ କହନା।
ହଇରେ ଶଳା, ମତେ ଥାନାକୁ ପଠେଇ ଦେଇ ମୋ ଘରେ ଏକେ ଟିଙ୍ଗି ଟିଙ୍ଗି ନା ପେଙ୍ଗେ ପେଙ୍ଗେ ଚଲେଇଛୁ ବେ। ଶଳା ଧପେଶ କନିଷ୍ଠ।
ନାଇଁ।
ତତେ ମୁଁ ଆଜି ଆଉ ଛାଡ଼ିବି ମାନେ ତୋ
ମାନେ? ମଉସା,